ଲାଗୁଛି ଆଜି? କେତେ ଖୁସି?
Good morning and welcome back to my channel. ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପ୍ରାୟ ରେଡ଼ି ହେଇଗଲେଣି ଠାକୁରଙ୍କର କଳସ ଶୋଭା ଯାତ୍ରା ପାଇଁ। ତ ମୁଁ ବି ପୁରା ରେଡ଼ି। ଦେଖନ୍ତୁ, ଗେଟଅପ୍ଟା କେମିତି ଲାଗୁଛି, ଆପଣମାନେ ଦୟାକରି କମେଣ୍ଟ କରି କହିବେ।
ଅପବାଧମାନା ପ୍ରମୋଳୟୋଧା ଉଧସ୍ମାକମେଭ୍ୟ ବିତାରହନ ମଙ୍ଗଳ ବିଜ୍ଞାନ ହରି ହରି ହରି। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରାଞ୍ଚରବାସିନୀ ସର୍ବଲକ୍ଷଣ ସଂସ୍ମରଣା ବର୍ଦ୍ଧନ୍ୟକୁଦସେ।
ତ ଦେଖନ୍ତୁ, ଏବେ କଳସ ବୁଡ଼ା ଟାଇମ୍। ତ କଳସ ବୁଡ଼ିବା ପାଇଁ ଯାଉଛୁ। କଳସରୁ ପାଣି ନେଇକି ଆସିବୁ। ତ ସବୁ ଗୋଟେ ଲାଇନରେ ଚାଲିଛନ୍ତି ଏବେ।
ମନ୍ଦିର ଭିତରେ ପଶିବ, ବେଢା ଭିତରେ ବୁଲିବ। ମନ୍ଦିର ଭିତରେ ପଶିବ, ଏମିତି ବେଢା ବୁଲିବ, ବେଢା ବୁଲିକି ବାହାରିକି ପଳେଇବ ସମସ୍ତେ, ହେଲା।
ଦେଖନ୍ତୁ, ଏବେ ପୋଖରୀ ବରାହ ପୋଖରୀ ପାଖକୁ ଆସିଛୁ। ଏବେ ବରାହ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଏବେ କଳସ ପାଣି ବୁଡ଼େଇ ପାଣି ନେବେ। ସାର୍ ଆମର ସେଇଠି ବସି ଯାଇଛନ୍ତି। ଏଠି ଆମ ହିରୋଇନ ମାନେ ଠିଆ ହେଇଛନ୍ତି କଳସ କାଖେଇକି। କଳସ ବୁଡ଼େଇବା ପାଇଁ କେମିତି ଲାଗୁଛି ତମକୁ? ଓଇ! ଆଉ କଳସ ବୁଡ଼େଇବାକୁ କେମିତି ଲାଗୁଛି ଆଜି? କେତେ ଖୁସି? କେତେ ଭଲ? ହାତରେ କହୁନା, କେତେ ଭଲ? ଆମର ଏ ସାନ ହିରୋଇନଟା ଭାରି ଖୁସି। ଇଏ ତାର କଳସ ଧରିକି ଦେଖନ୍ତୁ, ଏଠି ସେଲଫି ନଉଛି।
ବର୍ତ୍ତମାନ ଦେଖନ୍ତୁ,
ଯଦି ମିଳିବ ଟୋଟାଲି ଯିବି ନା।
କହିବା, ବର୍ତ୍ତମାନ ତ ପାଣି ଉଠିବ। କଳସ ଶୋଭା ଯାତ୍ରା ପରେ ବାହାରେ ପହଞ୍ଚିଲେ ପାଣି ଗଲା ପରେ ଯାହା ହବ ଆଉ।
ବୁଡ଼େଇଛୁ।
ଦିଅନି, ଦିଅ ନା, ଦିଅ।
ଲଗେଇଲ।
ଦିଅ, ଦିଅ, ଆମକୁ ଦିଅ।
ର।
ଆଉ ଦିଟା ଦିଅ।
ହଜିଗଲା, ଆଉ କିଏ ଦୋଷୀ ହେବେ?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ନାଲିଟା ଗୋଟେ ଦିଅନି, ନାଲି।
କ'ଣ କି ହେଲେ? ବର୍ତ୍ତମାନ ଯଜ୍ଞ କାମ ଆରମ୍ଭ ହବ।
ହବ।
ହଁ।
ଆମେ ବର୍ତ୍ତମାନ ଯିବୁ ଆମର ପୂର୍ବତନ ଯୋଉଠି ଆମର ମା ଥିଲେ 25 ବର୍ଷ ପୂର୍ବରୁ, ସେଠୁ ଆମେ ନେଇକିରି ଆସିବୁ ଆମର ଏଇ ନୂତନ ମନ୍ଦିରକୁ। ଇଆଡ଼କୁ ବୁଲାନ୍ତୁ ପୁଣି। ଆଣିଲା ପରେ ଆମର ଏଠି ଯଜ୍ଞ ହବ, ଗୀତା ହବ, ଚଣ୍ଡୀ ହବ। ହବ। ଆପଣଙ୍କୁ ନିମନ୍ତ୍ରଣ ହେଲା, ସେଥିରେ ମାଲ ନେଲା କିଏ, ରିସର୍ଚ୍ଚ ଚାଲିଛି।
ହଁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଳସ ଯାତ୍ରା ସରିଲା ପରେ ପିଆ ହଉଛି ସରବତ ପିଆ ହଉଛି। ଦେଖନ୍ତୁ, ଇଏ ଆମର ବାବୁ।
ନୂଆ ବୋହୂ, ମୁଁ ଭାଉଜ, ଏକମାତ୍ର ଭାଉଜ।
ଭାଉଜ, ଆପଣ କଣ କହୁଛନ୍ତି ଶୁଣନ୍ତୁ।
ହ୍ୟାଲୋ।
ଚ୍ୟାନେଲଟି ସବସ୍କ୍ରାଇବ କରିବା ପାଇଁ ଦିଅ।
ହଁ, ଚ୍ୟାନେଲ ସବସ୍କ୍ରାଇବ କରିବ। ବହୁତ ଏନ୍ଜୟ କରୁଛନ୍ତି କଳସ ଗୁଡ଼ାକ, ବହୁତ ଏନ୍ଜୟ ହଉଛି। କେତେ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଏ ନଣନ୍ଦ ମାନେ କେଉଁଝରରୁ ଆସିଛନ୍ତି, ଭିଡ଼ିଓ କରୁଛନ୍ତି। ଆମ ଭିଡ଼ିଓ ଦେଖି ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ମୁଁ ଭାବୁଛି ଆପଣମାନେ କଣ ଆଉ କିଏ ନଉନାହାନ୍ତି। ଏଠି ଆମେ ପୂଜା ହବ, ହେଇଗଲାଣି। ଏଠି ଆମର ପୂଜା ହବ, ରେଡି ହେଲାଣି। ଦେଖନ୍ତୁ, ପୁରା ସବୁ ସମସ୍ତେ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ଆମ ଗ୍ରାମ ଦେବତୀ ଘର ପାଖକୁ ଅଛି, ତ ସମସ୍ତେ ଖୁସି ଅଛନ୍ତି।
ବସ।
ମୁଁ କହିସାରିଲିଣି, କେତେ ଭିଡ଼ିଓ କରିସାରିଲିଣି।
ସୂର୍ଯ୍ୟ ପୂଜା ହବ।
ହେଉଛି ମୋ ଭଉଣୀ, ବଡ଼ ବାପା ଝିଅ। ଇଏ ତାଙ୍କର
ଆଉ ଗୋଟେ ଫୋନ ଦିଅ ଆମର।
ଯା।
ଇଏ ହଉଛନ୍ତି ମୋ ବଡ଼ ବାପା ପୁଅ ଭାଇ। ରୁହ ମ। କହୁନା। କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ସମାଗମ ହେଇଛନ୍ତି ଲୋକେ ମା ବୁଢ଼ୀ ମନ୍ଦିର ପାଇଁ, ବହୁତ ଖୁସି।
ବହୁତ ବହୁତ ବର୍ଷ ପରେ କଳସ ବୁଡ଼େଇକି ଆସି ଥଣ୍ଡା ପିଇଲୁ। ଏ ହଉଛି ମୋ ମାମା, ଦେଖନ୍ତୁ ମାମା, କେମିତି ଲାଗୁଛି?
ହରି ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ଶ୍ରୀନାଥ କରୁଣାନିଧି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଭଜନ
ମୋବାଇଲ ଧରି ବସେଇ।
ଫୋନଟା ଦିଅ। ପରମ
ବର୍ତ୍ତମାନ କଳସ ଶୋଭାଯାତ୍ରା ପହଞ୍ଚିଲା ପରେ ଠାକୁରଙ୍କର ମନ୍ଦିରର ବାସ୍ତୁ ପୂଜା ଆରମ୍ଭ ହେଇଛି।
ରୁଦ୍ରକଣ୍ଠ ବିଷ୍ଣୁ ପ୍ରକର୍ପିତା ଅଧଶୈଳଜିକା ବ୍ରହ୍ମା ମଧ୍ୟ ମାତୃଗଣା ସ୍ମତା ମୁଖ୍ୟ ସାଗର ସପ୍ତା ସୁପ୍ତ ବସନ୍ତରେ ଉଦରେ ସର୍ବଶ୍ରୀକାଦିକେ ପ୍ରଭୁ ଯାଏ
ହବାମହେ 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 ବସମ ଗଣପତ୍ୟାଦେ ଆବାହିତ ଦେବତାଭ୍ୟାସ ସଂସିର୍ଭବତୁ। ଓಂ କଶ୍ୟପ କୃଷ୍ଣ ବରୁଣ ଉଭୟ ସମ୍ପର୍କ ଏତେଷ ସର୍ବେଶः ମଦନ।
ଆକାଶ ପତିତ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ପ୍ରଥମ ଦ୍ୱିତୀୟ
ମାତୃଭ୍ୟ ବନ୍ଧୁଭ୍ୟ ଚାପିତୃପ୍ତये ମାତୃଭ୍ୟ ଦିନଦିକେ ଯେତା ଜଗତ୍ରମଧ୍ୟକା ଗୁରୁ ଶ୍ୱଶୁର କାର୍ତ୍ତିକା କୁଳେଷୁ ସମୁଦ୍ଭବା ଯେ ପ୍ରେତ ଭାବ ଯେ ଚାରିତ ଶ୍ରାଦ୍ଧ ବର୍ଜିତା ହେନ ଦାନ ଲଭନ୍ତୁ ତୃପ୍ତି ମୁତ୍ତମା।
ଆଣିବା ପାଇଁ ଯିବା।